ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଲା। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଜାମଗାଁ ପଞ୍ଚାୟତରେ। ଏହି ପଞ୍ଚାୟତ ଅନ୍ତର୍ଗତ କାଲିଭଣା ଗାଁରେ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହୋଇଥିବା ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ଘର ମିଳୁନଥିବା ନେଇ ଦୀର୍ଘ ଦିନରୁ ପଞ୍ଚାୟତରେ ଅଭିଯୋଗ କରି ଆସୁଥିଲେ ଗାଁ ଲୋକେ। କିଛି ଫଳ ନ ହେବାରୁ ଆଜି ଶେଷରେ ଗାଁର ମହିଳା ଓ ପୁରୁଷ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଫକୀର ମିଶ୍ର ଅଫିସ ଭିତରେ ଥିବାବେଳେ ବାହାର ପଟୁ ତାଲା ପକାଇ ଦେଇଥିଲେ। ଦୀର୍ଘ ଗୋଟିଏ ଘଣ୍ଟା ହେଲା ଇଓ ଅଫିସ ଭିତରେ ଅଟକ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଇଓଙ୍କୁ ଉଦ୍ଧାର କରିଥିବା ସୂଚନା ରହିଛି।
ହଁ, ଖାଲି ପଢିନ। ବାସୁ ଭୋଇ, ଦେବତ୍ର ଭୋଇ, ଦେବ ଶଙ୍କର ଭୋଇ, ଭକ୍ତ ଭଞ୍ଜ।
ତାର ମାନେ ଯେତେ ଦେଲେ ବି କାଗଜପତ୍ର ମୋର ମେନସନ୍ ନି କରବାର୍।
କାଁ ହେଲା ଯେ ତମେ ତାଙ୍କ ତାଲା ଦେଇଛ?
ହେଁ?
କାଁ ହେଲା ଯେ?
ଇନ୍ଦିରା ଆବାସର ଲାଗି।
କାଁ ହେଲା ଯେ ନି ପାଇବା ତମେ?
କାଁ ହେଲା ନି ପାଇବା? ଆମେ ପଇସା ଦେଲେ ତ ପାଇମୁ। ଯେ ସଚିବ ମାଗୁଥିଲା ପଇସା।
କିଏ ତମକୁ ପଇସା ମାଗୁଥିଲା? ହଁ।
ହଁ।
ସଚିବ ମାଗୁଥିଲା
ପଇସା। ଆମନକେ ଦଲାଲ ପଠେଇଥିଲା ଦୁଇ ତିନି ଲୋକ, ତାମାନେ ବି ଘେରୁ କରି କରି ଚାରିଆଡ଼ୁ କିନ୍ଦରି ଯାଉଛେ, କିନ୍ତୁ ଆମର ଘରକେ ନି ଖୋଜି ପାରବା।
ସେଥି ତାଲା ଦେଇଛ?
ହଁ।
ଦେଖୁଛେ ଯେ ଗଲା ବର୍ଷ, ହଁ, ଆମର୍ ଗାଁରେ ତ ମୋତେ ଟଙ୍କା ମାଗିଲେ, ହଁ, ସରପଞ୍ଚ ମୋତେ ତାମାନେ ସେ ସଚିକେ ତାମାନେ ଦଲାଲ ରଖିଛନ୍, ସେ ମଗେ ପଠାଲା ରମଣୀ ହାତେ।
କାଣା ମଗେଇ ପଠାଲା?
ଟଙ୍କା 10,000 ଦେବୁ ବୋଲେ ତୋର ଘର ହେବା ବୋଲିକି ମୋତେ କହିଲେ।
ଏଇଟା ସରପଞ୍ଚ କହିଲେ କି ଇଓ କହିଲେ?
ହଁ।
ସରପଞ୍ଚ କହିଲେ କି ଇଓ କହିଲେ?
ଏ ସଚିବ ମଗେଇ ଗଲା ରମଣୀକେ, ଏ ତୋର ପଇସା 10,000 ଦେବୁ ବୋଲେ ତୋର ଘର ହେବା।
ଆମର୍ନୁ ଡକୁମେଣ୍ଟ ନେଇଥିଲେ, ତାପରେ ସାଇନ୍ କରିଥିଲେ। ଆଁ ସେ 2 ବରଷ ହେଲାନ ସାଇନ୍ କରିଥିଲେ, ସେ ଘର ପାଇବ ବୋଲି। ଘର ନି ଦେବା, ଆମେ ତାଲା ଦେମୁନି, ତାଲା ଦେବାର ହଁ କରୁଛୁ ଆମେ।
ଯେ କିଛି ପଇସା ଡିମାଣ୍ଡ କରିଥିଲେ କି କାଣା କୁହା କହି?
ପଇସା ମାଗୁଥିଲେ ସେ।
କେତେ ଟଙ୍କା ମାଗୁଥିଲେ, କାଣା କହୁଥିଲେ କହ?
10,000 ଦେଲେ ଯେ ଘର ବଖରେ ଦେମୁ, ନା ହେଲେ ନି ଦଉଁ ଘର।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।